7,777ରେ ବାଇକ୍ଟି ମିଳିଯିବ ଆମକୁ, ଆମେ ଜାଣିଲୁ।
ଆଜ୍ଞା।
କିନ୍ତୁ ଆର ଏକ୍ସଟେନସନ୍ ୱାରେଣ୍ଟି କିଛି ରହିଛି 3 ବର୍ଷ ପରେ?
ହଁ, ଏକ୍ସଟେନସନ୍ ୱାରେଣ୍ଟି ଯେଉଁଟା ଆପଣ 3 ବର୍ଷ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି, ଏକ୍ସଟେନସନ୍ ୱାରେଣ୍ଟି 5 ବର୍ଷ ବି ଅଛି, 10 8 ବର୍ଷ ବି ଅଛି, ଯେଉଁଟାକି ଆପଣ ରିନ୍ୟୁଆଲ୍ କରି ନେଇଯିବେ। ଓବେନ୍ର ରୋର୍ ମଡ଼େଲ୍, ଆଉ ଯେଉଁଟାକି 150 କିଲୋମିଟର ମାଇଲେଜ୍ ଦେବ, ପୁରା 100% ଇଣ୍ଡିଆନ୍ ମେକ୍। ଆମର ନିଜର ବି ଇନ୍ ହାଉସ୍ ପ୍ରଡକ୍ସନ୍, ବାଙ୍ଗାଲୋର କମ୍ପାନୀ। ହଁ, 3 ବର୍ଷ ୱାରେଣ୍ଟି ଅଛି, 8 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି। ଏଥିରେ ଇଏ ଗୋଟେ ଟାଇପ୍ର ମେଣ୍ଟେନାନ୍ସ ଫ୍ରି ମଡ଼େଲ୍ ଅଛି। ଆଉ ଯେଉଁ କନସେପ୍ଟରେ ତିଆରି ହେଇଛି, ଟୋଟାଲ୍ ଆଇସି ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍କୁ ରିପ୍ଲେସମେଣ୍ଟ କରିବା ପାଇଁ ଏ ମଡ଼େଲ୍ ତିଆରି ହେଇଛି। ଆପଣ କହିବେ ମୋତେ ଅର୍ଜେଣ୍ଟ ଦରକାର ଅଛି, ମେନ୍ ରୋଡ଼ରେ ମୁଁ ଯାଉଛି, 100 ସ୍ପିଡ଼।
102।
ଆଜ୍ଞା, 100 ସ୍ପିଡ଼। ଆପଣ ସାଉଣ୍ଡ ଦେଖନ୍ତୁ, ଆପଣ ତା ପରଫର୍ମାନ୍ସ ଦେଖନ୍ତୁ। ପେଟ୍ରୋଲ ଇଞ୍ଜିନ୍ରେ ଯେମିତି ଆପଣ ଅନ୍ କରୁଥିଲେ, ଅଫ୍ କରୁଥିଲେ, ଇଞ୍ଜିନ୍ ଷ୍ଟାର୍ଟ କରୁଥିଲେ, ସେଲ୍ଫ ମାରୁଥିଲେ, ସେମ୍ ଷ୍ଟାଇଲରେ ଆପଣ ଯିବେ।
କରୁଥିଲେ। ସବୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଗାଡ଼ି ଆଣିଥାଉ, କେବଳ ସ୍କୁଟି ଉପରେ, କିନ୍ତୁ ଆଜି ଆପଣମାନଙ୍କ ପାଇଁକି ବାଇକ୍ ଉପରେ ନେଇ ଆସିଛି, ଯେଉଁ ବାଇକ୍ ଆପଣ ବହୁତ ଭଲ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ବହୁତ କମ୍ ଦାମରେ ନେଇକି ଯାଇପାରିବେ। 100ରୁ 150 କିଲୋମିଟର ମାଇଲେଜ୍ ଦେଖେଇବ ଥରେ ଚାର୍ଜ କଲେ। ଜାଣିବା ପାଇଁ ଚାହିଁବା, ଆର ଏଇ ରହୁଛି ବାଇକ୍ଟି ରହୁଛି, ଏହାର ଫାଷ୍ଟିଂ ଚାର୍ଜ ରହିଛି ମାତ୍ର 2 ଘଣ୍ଟାରେ ଆପଣ ଫୁଲ୍ ଚାର୍ଜ କରିପାରିବେ। ଯଦି ଘରେ ଚାର୍ଜ କରୁଛନ୍ତି, 5 ଘଣ୍ଟା ଚାର୍ଜ ଆପଣ ହେଇପାରିବ କମ୍ପ୍ଲିଟ୍, ଯେଉଁଟାକି ଆପଣ 100ରୁ 150 କିଲୋମିଟର ମଧ୍ୟ ଯାଇପାରିବେ। ନମସ୍କାର ସାର୍, ପ୍ରକାଶ ଟିଭିକୁ ସ୍ୱାଗତ କରୁଛୁ। କେମିତି କ'ଣ ସାର୍ ଅଛନ୍ତି?
ନମସ୍କାର ଆଜ୍ଞା, ଭଲ ଅଛି ଆଜ୍ଞା। ଏବେ 5 ତାରିଖରେ ଓପନିଂ ହେଇଯାଇଛି, ଏଇ ଯେଉଁ ଜୁନ୍ 5ରେ। ଆଉ ନୂଆ ବ୍ରାଣ୍ଡ ଓବେନ୍ ରୋର୍। ଓବେନ୍ର ରୋର୍ ମଡ଼େଲ୍, ଆଉ ଯେଉଁଟାକି 150 କିଲୋମିଟର ମାଇଲେଜ୍ ଦେବ, 100 କିଲୋମିଟର 100 ସ୍ପିଡ଼ରେ ଯିବେ।
ଆଚ୍ଛା, ଯଦି 50 ସ୍ପିଡ଼ରେ ଗଲେ?
150 କିଲୋମିଟର।
150 କିଲୋମିଟର ଯିବ। ଆଉ ଜାଣିବା, ବାଇକ୍ଟା ପୁରା ଇଣ୍ଡିଆ ମେଡ୍ ତ?
ଆଜ୍ଞା, ପୁରା 100% ଇଣ୍ଡିଆନ୍ ମେକ୍। ଆମର ନିଜର ବି in house production, Bangalore company. 95% material in house production.
ଆଚ୍ଛା, ଯେମିତି ଜାଣିବା, ଏଇ ବାଇକ୍ ଉପରେ ଆମ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ମିଳିବ, କେତେ ଦିନ?
ହଁ, 3 ବର୍ଷ ୱାରେଣ୍ଟି ଅଛି, 8 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି। ଆପଣ ତାକୁ କିଛି ପେମେଣ୍ଟ ଦେଇ, 10,000 ପେମେଣ୍ଟ ଦେଇକି 8 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ନେଇପାରିବେ।
ଆଚ୍ଛା, ଜାଣିବା ଏଇ ବାଇକ୍ର, ଆମେ ଜାଣିବା କଲର୍ ଅପସନ୍ କ'ଣ କେତେଟା ଆସିଯାଉଛି?
ହଁ, ଆମର ଚାରିଟା କଲର୍ ଅପସନ୍ ଅଛି। ଆପଣ ଦେଖନ୍ତୁ, ଡିସପ୍ଲେରେ ସବୁ କଲର୍ ରଖାହେଇଛି। ଗ୍ରୀନ୍, ଆକ୍ୱା ଗ୍ରୀନ୍ ଗୋଟେ ଅଛି, ହ୍ୱାଇଟ୍ ଅଛି, ରେଡ୍ ଅଛି, ଏସବୁ କ୍ରସ୍ କଲର୍। ଗୋଟେ ନିଅନ୍ କଲର୍ ଅଛି, କ୍ରସ୍ କଲର୍, ନିଅନ୍ ଗ୍ରୀନ୍ ଟାଇପ୍ର।
ଆଚ୍ଛା, ଜାଣିବା ଆର ସର୍ଭିସ୍ କ'ଣ କେମିତି? ମାନେ ଅଲଗା ପେଟ୍ରୋଲ ବାଇକ୍ଠୁ ଆଉ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ରହିଛି ତାଠୁ ସର୍ଭିସ୍ ବହୁତ କମ୍ ରହିଛି କି?
ହଁ, ଏଥିରେ ଗୋଟେ ଟାଇପ୍ର ମେଣ୍ଟେନାନ୍ସ ଫ୍ରି ମଡ଼େଲ୍ ଅଛି। ଆଉ ଯେଉଁ କନସେପ୍ଟରେ ତିଆରି ହେଇଛି, ଟୋଟାଲ୍ ଆଇସି ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍କୁ ରିପ୍ଲେସମେଣ୍ଟ କରିବା ପାଇଁ ଏ ମଡ଼େଲ୍ ତିଆରି ହେଇଛି। ଆପଣ ଯେକୌଣସି ଗ୍ୟାରେଜକୁ ଯାଆନ୍ତୁ, ଆପଣ ୟାର ଚକା ପଙ୍କଚରଠୁ ଆରମ୍ଭ କରି, ଚକା ରିପ୍ଲେସ୍ଠୁ ଆରମ୍ଭ କରି, ଆପଣଙ୍କର ଯେଉଁ ବେଲ୍ଟ ଟାଇଟ୍ କରିବାଠୁ ଆରମ୍ଭ କରି ନର୍ମାଲ୍ କାମ ସବୁ କରିପାରିବେ।
ସବୁ।
କୌଣସି ଜାଗାରେ ଇଣ୍ଡିକେଟର ପ୍ରୋବ୍ଲେମ୍ ହେଲା, ଲାଇଟ୍ ପ୍ରୋବ୍ଲେମ୍ ହେଲା, କୌଣସି ଜାଗାରେ ଆପଣ କିଛି ବି କରିପାରିବେ।
ଆଚ୍ଛା, ଜାଣିବା ଏଇ ସୋରୁମ୍ର ଲୋକେସନ୍ ଆଡ୍ରେସ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆପଣ ରସୁଲଗଡ଼ ପଟୁ ଆସିଲେ, ଭୁବନେଶ୍ୱର ରସୁଲଗଡ଼ ପଟୁ ଆସିଲେ 1 କିଲୋମିଟର ଦୂରକୁ ଆସିଲେ ଓଭରବ୍ରିଜ୍ ପରେ ପରେ ଗୋଟେ ଥିବ ଖୁସି ଅଲ୍ଟେୟାର, ତା ଫ୍ରଣ୍ଟରେ ଅଛି। ଆଉ ଏପଟୁ ଯଦି ଆସିବେ ଷ୍ଟେସନ ବଜାର କି କଳ୍ପନା ପଟୁ ଆସିଲେ, ସେଇ ଝାରପଡ଼ା ଓଭରବ୍ରିଜ୍ ପରେ ପରେ ଖୁସି ଅଲ୍ଟେୟାର, ଜଷ୍ଟ ଝାରପଡ଼ା ଓଭରବ୍ରିଜ୍, ବମିଖାଲ ଓଭରବ୍ରିଜ୍ ମଝିଆ ମଝିଆ।
ସୋରୁମ୍ ନାଁଟି?
ସୋରୁମ୍ ନା ଆମର ସ୍ମାର୍ଟ ଏନର୍ଜି। ଆମେ ହେଉଛୁ ଓବେନ୍ର ଡିଲର।
ଡିଲର। ଟ୍ୟୁବଲେସ୍ ଟାୟାର ଆଗ ପଛ ରହୁଛି?
ହଁ, ଟ୍ୟୁବଲେସ୍ ଟାୟାର 130/17 ରହୁଛି ଆମର ଟ୍ୟୁବଲେସ୍ ଟାୟାର।
ଟାୟାର।
ହଁ, ସିଏଟ୍ର ଦେଖନ୍ତୁ, ସିଏଟ୍ର ଥିବ।
ହଁ, ସିଏଟ୍ର ଟାୟାର ଅଛି।
ସିଏଟ୍ର ଲେଖା ଅଛି। ଆଉ ଆଗର ଅଛି 100 17, 117।
ଆଗ ପଛ ଡିସ୍କ ବ୍ରେକ୍ ରହୁଛି?
ହଁ, ଡବଲ ଡିସ୍କ ବ୍ରେକ୍। ଇଏ ଇଟାଲିଆନ୍ ଡିସ୍କ ବ୍ରେକ୍, ଯେଉଁଟାକି ହେଭି ଡ୍ୟୁଟି ପର୍ପଜ୍ରେ 200 ସିସି ଇଞ୍ଜିନ୍ ଉପରକୁ ଏଗୁଡ଼ା ଆସେ। ଆମେ ଏବେ ଇଲେକ୍ଟ୍ରିକ୍ ବାଇକ୍ ଆଭେଲେବୁଲ୍ କରୁଛୁ।
ମାନେ 200 ସିସି ଯେଉଁଟା ଅଛି, ଆପଣ ଏଇଥିରେ ହିଁ ମାନେ ରଖିଛନ୍ତି।
ଆଜ୍ଞା। ସିଙ୍ଗିଲ୍ ଚକଅପ୍ସର ରହୁଛି, ଯେଉଁଟା ସିଙ୍ଗିଲ୍ ଚକଅପ୍ସର ଦେଖନ୍ତୁ। ଆଉ ମଟର ବି ରହୁଛି ଭିତରେ।
ମଟରଟା ଦେଖି
ମିଡ୍ ଡ୍ରାଇଭ୍ ମଟର, ଯେଉଁଟା ଇଞ୍ଜିନ୍ର ଯେଉଁ ଜାଗାରେ ଆମର ରିପ୍ଲେସମେଣ୍ଟରେ ମଟର ରହୁଛି, ତାକୁ ଟ୍ରାନ୍ସମିସନ୍ କରିବ ବେଲ୍ଟରେ।
ବେଲ୍ଟ। ମାନେ ଆଗରୁ ଯେମିତି ଜାଣିବେ ଆମର ଚେନ୍ ସ୍ପ୍ରକେଟ୍ ଖାଉଥିଲା, ଇଏ ହଉଥିଲା ପ୍ରୋବ୍ଲେମ୍, ଆଉ କିନ୍ତୁ ଅବିକା ସିଧା ବେଲ୍ଟ।
ଆମର ପଛ ବେଲ୍ଟ ଡ୍ରାଇଭ୍ କ'ଣ ପାଇଁ ନା ଆପଣଙ୍କର ସ୍ପ୍ରକେଟ୍ରେ ଡ୍ୟାମେଜ୍ ହେବାର ନାହିଁ, ଆପଣ ଚେନ୍ ମେଣ୍ଟେନାନ୍ସ କରିବାର ନାହିଁ, ବାରମ୍ବାର ଗ୍ୟାରେଜକୁ ଯିବା ଦରକାର ନାହିଁ। ଏକଦମ ପୁରା ଆପଣ ଟାଇମ୍ ସେଭ୍ ରହିବ, ଆପଣ ଫାଲତୁ ହେଡ଼େକ୍ରୁ ବଞ୍ଚିତ ରହିବେ।
ବଞ୍ଚିତ ରହିବେ। ଯେମିତି ଜାଣିବା ଫ୍ରଣ୍ଟର ଡିସପ୍ଲେ ଉପରେ ଜାଣିବା କେମିତି କ'ଣ ରହିଛି ସାର୍, ଜାଣନ୍ତୁ ଟିକେ।
ହଁ, ଆମର ଡିସପ୍ଲେ ଅଛି, ଡିଜିଟାଲ ଡିସପ୍ଲେ ଅଛି, ବଟ୍ ସେନ୍ସର ଏଥିରେ ନାହିଁ, ଯେଉଁଟାକି ଅଲଗା ଗାଡ଼ି ଗୁଡ଼ାକରେ ଥିଲା। ଅଲଗା ଗାଡ଼ିରେ କ'ଣ ଥିଲା? ଆପଣଙ୍କର ଟଚ୍ ସ୍କ୍ରିନ୍ ଥିଲା। ଆମର ଟଚ୍ ସ୍କ୍ରିନ୍ ନାହିଁ।
ଟିକେ ହ୍ୟାଙ୍ଗ ହେଇଯାଉଥିଲା, ସେ ହ୍ୟାଙ୍ଗ ହେବାର ନାହିଁ। ଆମର ନର୍ମାଲ ଡିଜିଟାଲ ଡିସପ୍ଲେ ଯେମିତି ମୋ ପେଟ୍ରୋଲ ଗାଡ଼ି ଅଛି ସେମ୍। ଆପଣ ଅନ୍ କଲେ ଇଞ୍ଜିନ୍ ଅନ୍ ଯେମିତି ଏଠି ଅନ୍ କଲି, ଇଞ୍ଜିନ୍, ହଁ, ସେଲ୍ଫ ମାଇଲେ
ଆଚ୍ଛା, ଇଞ୍ଜିନ୍ ସେଲ୍ଫ ହେଲେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇଗଲା।
ହେଲା, ଷ୍ଟାର୍ଟ ହେଇଗଲା। ଆପଣ ଦେଖନ୍ତୁ, ଫାଷ୍ଟ ମୋଡ଼ରେ ଗଲେ,
ତୋର ଆର ସ୍ପିଡ଼ କେତେ କେତେ ରହୁଛି?
ଦେଖନ୍ତୁ, ଫାଷ୍ଟ ମୋଡ଼ରେ ଆପଣ ସିଟି ଡ୍ରାଇଭ୍ରେ ଗଲେ, 43ରେ ଗଲେ, ଆପଣ କହିବେ ମୋର ସିଟି ଡ୍ରାଇଭ୍ରେ ମୋତେ ସ୍ପିଡ଼ ଦରକାର।
ହଁ।
ଦେଖନ୍ତୁ, ସେକେଣ୍ଡ ଗିୟର ପକେଇଲି,
ଚାଲିଲା।
65।
65।
ଆପଣ କହିବେ ମୋତେ ଅର୍ଜେଣ୍ଟ ଦରକାର ଅଛି, ମେନ୍ ରୋଡ଼ରେ ମୁଁ ଯାଉଛି, 100 ସ୍ପିଡ଼।
102।
ଆଜ୍ଞା, 100 ସ୍ପିଡ଼। ଆପଣ ସାଉଣ୍ଡ ଦେଖନ୍ତୁ, ଆପଣ ତା ପରଫର୍ମାନ୍ସ ଦେଖନ୍ତୁ।
ତ କେତେ ବହୁତ ବଢ଼ିଆ ସାଉଣ୍ଡ ସହିତ ଆପଣଙ୍କୁ ସ୍ପିଡ଼ ମିଳିପାରୁଛି, ମାନେ 100 ସ୍ପିଡ଼ରେ ଏଇଟା ଚାଲିଛି ପୁରା। ଯାହା କରିବା ଆଉ ଗାଡ଼ି ଚଲେଇଲେ ବସ୍ ସୁଇଚ୍ରେ ହିଁ ସବୁ କିଛି ଅପରେଟିଂ ହେବ।
ସବୁ ଆପଣଙ୍କର ଟୋଟାଲ ପେଟ୍ରୋଲ ଇଞ୍ଜିନରେ ଯେମିତି ଆପଣ ଅନ୍ କରୁଥିଲେ, ଅଫ୍ କରୁଥିଲେ, ଇଞ୍ଜିନ୍ ଷ୍ଟାର୍ଟ କରୁଥିଲେ, ସେଲ୍ଫ ମାରୁଥିଲେ, ସେମ୍ ଷ୍ଟାଇଲରେ ଆପଣ ଯିବେ।
କରୁଥିଲେ ସବୁ କିଛି ସେମ୍ ହେବ।
ଇଏ ଟୋଟାଲି ପୁରା ରିପ୍ଲେସମେଣ୍ଟ କରିବ ଏଇ ପେଟ୍ରୋଲ ଇଞ୍ଜିନ୍କୁ।
ଆଚ୍ଛା, ଲାଇଟ୍ ଉପରେ ଜାଣିବା କ'ଣ ଦେଇଛନ୍ତି ହେଡ଼ଲାଇଟ୍?
ହଁ, ଆମର ଡିଜିଟାଲ ଲାଇଟ୍ ଅଛି, ଡବଲ ବଲ୍।
ଆଚ୍ଛା,
ଅନ୍ କରନ୍ତୁ।
ତ ଡବଲ ଲାଇଟ୍ ରହୁଛି।
ଡବଲ ଲାଇଟ୍ ରହୁଛି।
ଆଗ ସକପଚର ବିଶେଷ ଜାଣିବା।
ଆଗ ସକପଚର ହେଉଛି 37 mm ସକପଚର ଅଛି। 37 mmର ଆପଣ ଯେମିତି ବଡ଼ 250 ସିସିର ସବୁ ମୋଟର ସାଇକେଲ ଯେମିତି, ସେମ୍ ସକପଚର।
ଆଚ୍ଛା, ଜାଣିବା ଏବେ, ଜାଣିବା ସାର୍, ୟାକୁ ମାନେ ଫାଇନାନ୍ସ କରି କେମିତି କ'ଣ ନେଇପାରିବେ?
ଫାଇନାନ୍ସ ଆପଣ ଆମର IDFC ଅଛି, HDFC ଅଛି, ବାଜାଜ ଅଛି। ଆପଣ 7,777 ଟଙ୍କା ଦେଇକି ଡାଉନ୍ ପେମେଣ୍ଟ ଦେଇ ନେଇଯାଇପାରିବେ, ଯଦି ସିବିଲ୍ ସ୍କୋର ଆପଣ ଭଲ ଅଛି।
ନେଇପାରିବେ। ଭଲ ଅଛି। ଟୋଟାଲ ବାଇକ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଆମର ବାଇକ୍ର ଷ୍ଟାର୍ଟିଂ ପ୍ରାଇସ୍ ଲକ୍ଷେରୁ ଆରମ୍ଭ ଆଉ 1,40,000, 42,000 ଯାକେ।
ଆପଣଙ୍କ ପାଖରେ କେତେ ଷ୍ଟାର୍ଟିଂ ରହୁଛି?
ଆମେ ଲୋ ରେଞ୍ଜଟା ରଖୁନୁ, ଆମେ 3.4ଟା ରଖୁଛୁ, 4.4ଟା ରଖୁଛୁ। 3.4ଟା ଯିବ 130 କିଲୋମିଟର, ଯାହାର ରେଟ୍ ହେଉଛି କି 1,32,000।
32,000,
4.4ଟା 1,42,000।
42,000। ମାନେ ଆକୁ 7,777 ଟଙ୍କା ଦେଇ ନେଇକି ଯାଇପାରିବେ।
ନେଇ ଆଜ୍ଞା, ଅଲ୍ ଓଡ଼ିଶା ଦେଉଛୁ, ଅଲ୍ ଓଡ଼ିଶା।
ମାନେ ଅଲ୍ ଓଡ଼ିଶା ଆପଣ ଫାଇନାନ୍ସ କରୁଛନ୍ତି? ଆଚ୍ଛା, ଦର୍ଶକ ବନ୍ଧୁ ଦେଖିଲେ, ଏମିତି ଏକ ଇଲେକ୍ଟ୍ରିକ୍ ବାଇକେଲ ମାର୍କେଟକୁ ଆସିଛି ଯେଉଁଟାକି ଆପଣଙ୍କୁ ସବୁ ସର୍ଭିସରୁ ବଞ୍ଚିତ କରିବ। ପେଟ୍ରୋଲ ବାଇକ୍ ହେଉ, ଇଲେକ୍ଟ୍ରିକ୍ ସ୍କୁଟି ଠାରୁ ହେଉ, ସମସ୍ତର ଲୋ ମାନେ ସର୍ଭିସରେ ଆପଣ ଗାଡ଼ି ଚଲେଇ ପାରିବେ। ଆଉ ଯେମିତି ଜାଣିବା, ମାଇଲେଜ୍ ଦେଖେଇବ 100ରୁ 150 ପର୍ଯ୍ୟନ୍ତ ଆପଣ ମାଇଲେଜ୍ ଦେଖେଇବ ଥରେ ଚାର୍ଜ। ଫାଷ୍ଟିଂ ଚାର୍ଜ 2 ଘଣ୍ଟାରେ ହେଇପାରିବ ଚାର୍ଜ, ଫୁଲ୍ ଚାର୍ଜ ହେଇପାରିବ। ଯେଉଁ ନର୍ମାଲ୍ ଚାର୍ଜ ଆପଣ ଘରେ କରିବା ପାଇଁ ଚାହୁଁଛନ୍ତି, ପାଖାପାଖି ଆପଣଙ୍କୁ 4ରୁ 5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁକି। ଆଉ ଦୁଇ ଜଣ ଆରାମସେ ପୁରା କମ୍ଫର୍ଟେବୁଲ୍ ରହିଛି, ଆପଣ ଆରାମସେ ଦୁଇ ଜଣ ଏଇ ବାଇକ୍ରେ ବସିକି ଯାଇପାରିବେ, ରାଇଡ଼୍ କରିପାରିବେ। ଆଉ ଯେମିତି ଜାଣିବେ, 150 କିମି ଚଲେଇବେ। ଯଦି ଏଇ ବାଇକ୍ ରହୁଛି 100 ରେଞ୍ଜ ରହୁଛି, ଯଦି ଆପଣ 100 ଟପ୍ ସ୍ପିଡ଼ରେ ଚଲାଉଛନ୍ତି, ଆପଣଙ୍କୁ 100 କିଲୋମିଟର ଯିବ। ଯଦି 50 ସ୍ପିଡ଼ରେ ଆପଣ ଚଲାଉଛନ୍ତି, 50 ସ୍ପିଡ଼ରେ, ତ ଆପଣ ପାଖାପାଖି 150 ବାଗିଆ ଏଇ ବାଇକ୍ ଯିବ। ବେଲ୍ଟ ରହିଛି ୟାର, କୌଣସି ଚେନ୍ ସ୍ପ୍ରକେଟ୍ ନାହିଁ। ଆପଣ ପେଟ୍ରୋଲ ଗାଡ଼ି ସର୍ଭିସ୍ କରୁଥିଲେ, ଆକୁ ସେମିତି ଇଜିଲି ଆପଣ ଚାହିଁ ବେଲ୍ଟ ଟାଇଟ୍ କରନ୍ତୁ, ଡିସ୍ପ୍ଲେ କିଛି ପ୍ରୋବ୍ଲେମ୍ ହେଲା କାମ କରନ୍ତୁ, ଇଜିଲି ସବୁ ଜାଗାରେ ଆପଣ କାମ କରେଇ ପାରିବେ ଏଇ ଗାଡ଼ିଟାକୁ ନେଇକି। ଦର୍ଶକ, ଯେମିତି କଲର୍ ଜାଣିବେ, ଆପଣ କଲର୍ ଦେଖିବେ, ଏଠି ଗୋଟେ କଲର୍ ରହିଛି, ଏ ବି ଗୋଟେ କଲର୍ ମିଳିପାରିବ, କଲର୍ ରହିଛି। ଆଉ ଯଦି ଜାଣିବେ ହ୍ୱାଇଟ୍ ବ୍ଲାକ୍ ବି ଆପଣଙ୍କୁ ଦରକାର ହେଉଛି, ତାହେଲେ ହ୍ୱାଇଟ୍ ବ୍ଲାକ୍ ପଛରେ ରହିଛି ଆପଣଙ୍କ ପାଇଁକି। ଓଭେନ୍ ଇଲେକ୍ଟ୍ରିକ୍ ମାନେ ଭେହିକଲ୍ ଆସିଯାଇଛି, ଯେଉଁଟା ବାଇକ୍ ବୟମାନଙ୍କ ପାଇଁକି ଥାଏ ବେଷ୍ଟ ପୁରା ଥାଏ, ଗୋଟେ ରାଇଡ଼୍ କରିବା ପାଇଁ ଥାଏ। 7,777 ଟଙ୍କା ଦେଇକି ଏଇ ଭେହିକଲ୍ ଅଲ୍ ଓଡ଼ିଶା ଫାଇନାନ୍ସ ଆପଣ ନେଇକି ଯାଇପାରିବେ।
ଇଲେକ୍ଟ୍ରି ଏ ଯେଉଁ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଦିଆହେଇଛି ଏଥିପାଇଁ ଯେ ଆପଣଙ୍କର ହାଇଲି ହିଟ୍ ରେଜିଷ୍ଟାନ୍ସ ଅଛି। Lithium battery to lithium phosphate ବ୍ୟାଟେରୀଟା 20 Times highly resistance ଅଛି। ପାଣି ବୋଟଲ ଦୁଇଟା ରଖିପାରିବେ।
ଆଚ୍ଛା, ପାଣି ବୋତଲ ରହିପାରିବ।
ହଁ, ପାଣି ବୋଟଲ ଦୁଇଟା ରଖିପାରିବେ। ଏଇଟା ହେଉଛି ଗୋଟେ ଚାର୍ଜିଂ ପଏଣ୍ଟ। ଦେଖନ୍ତୁ, ଦୁଇଟା ଦେଇଛି, ଆପଣ ଦୁଇଟା mobile at a time charge କରିପାରିବେ।
ଆଚ୍ଛା,
ଆଉ ଏଇଠି ସିକ୍ୟୁରଲି ରଖିବେ, ମୋବାଇଲ ରଖିବେ, ଚାର୍ଜ ବସେଇବେ, ଲକ୍ କଲେ, ହଁ, ଡକୁମେଣ୍ଟ ରଖିପାରିବେ।
କୌଣସି ଡକୁମେଣ୍ଟ ହଉ,
ଚାର୍ଜିଂ ରଖିପାରିବେନି, ଚାର୍ଜର ରଖିପାରିବେନି, ଚାର୍ଜିଂ ସ୍ପେସ୍ ଦେଉନି।
ଦଉନି, କିନ୍ତୁ ଏଥିରେ ସ୍ପେସ୍ ଦେଇଦେଇଛି।
ଏଥିରେ ଚାର୍ଜର ବି ସ୍ପେସ୍ ଦେଇଛି।
ତ ଦର୍ଶକ ଦେଖିଲେ, ଚାର୍ଜିଂ ସ୍ପେସ୍ ସହିତ ଆପଣ କୌଣସି ଡକୁମେଣ୍ଟ ହଉ, ପାଣି ବୋଟଲ ହଉ, ମୋବାଇଲ ଚାର୍ଜ କରିବା ବହୁତ ତକଲିଫ ହୁଏ ଆଜିକା ଡେଟ୍ରେ, ସମସ୍ତେ ହଇରାଣ ହୁଅନ୍ତି ବାହାରକୁ ପଳେଇଲେ, ସେ ସୁବିଧା ନେଇଛି। ବ୍ୟାଟେରୀ ସବୁଠୁ ବେଷ୍ଟ ବ୍ୟାଟେରୀ, ଯେଉଁଟା କାର୍ରେ ଯେଉଁ ବ୍ୟାଟେରୀ ଦିଆଯାଏ ସେଇ ବ୍ୟାଟେରୀ ଆସିଯାଇଛି ବାଇକ୍ରେ। ତ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ତଳେ ନମ୍ବର ଦେଇଛି, ନମ୍ବରରେ କଣ୍ଟାକ୍ଟ କରିକି ସୋରୁମକୁ ଭିଜିଟ୍ କରି ନିଜ ମନପସନ୍ଦର ଇଲେକ୍ଟ୍ରିକ୍ ଭେହିକଲ୍ ନେଇକି ଯାଇପାରିବେ।
ସାର୍, ଗୋଟେ କଥା ଜାଣିବା, ଯଦି ୟାକୁ ଫାଷ୍ଟିଂ ଚାର୍ଜ କରିବା, ତା ପାଇଁ କ'ଣ କେମିତି ଆବଶ୍ୟକ ରହିଛି କିଛି ମେସିନାରୀ?
ହଁ, ଫାଷ୍ଟ ଚାର୍ଜର ଆମର ଅଛି, ଯେଉଁଟାକି 25,000 ପଡ଼ିବ। ସେଟା 2 ଘଣ୍ଟା ଚାର୍ଜ ହେବ। ଆଉ ଏଥିରେ ଯେଉଁ LFP battery ରହିଛି, ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ଫୁଲିବନି, ଫାଟିବନି, ଜଳିବନି। ସେ ବ୍ୟାଟେରୀର ଖାସିୟତ ହେଉଛି ଆପଣ ଫାଷ୍ଟ ଚାର୍ଜର ସପୋର୍ଟ କରିବ ଆଉ ହାଇଲି ଇଲେକ୍ଟ୍ରିକ୍ ମାନେ ହାଇଲି ହିଟ୍ ରେଜିଷ୍ଟାନ୍ସ ସପୋର୍ଟ କରିବ, ଯେଉଁଟାକି ଆପଣଙ୍କର ଫାଟିବନି କି ନିଆଁ ଲାଗିବ।
ନା ଲାଗିବନି। ବହୁତ କିଛି ସୁବିଧା ମାନେ ଓବେନ୍ ଇଲେକ୍ଟ୍ରିକ୍ ବାଇକ୍ ନେଇକି ଆସିଛି ଆପଣମାନଙ୍କ ପାଇଁକି। ଆଉ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ଭଲ ପ୍ରାଇସ୍ ସହିତ ଦମଦାର ସୋରୁମ୍ର ଗୋଟେ ଭିଡ଼ିଓ ନେଇକି। ଆଜି ଯେମିତି ଆସିଥିଲୁ ସ୍ମାର୍ଟ ଏନର୍ଜି ସୋରୁମ୍ର, ସେଇଭଳି ଆମେ ବାଇକ୍ ନେଇକି ଆପଣମାନଙ୍କ ପାଇଁ ଆସିବୁ। ତାହେଲେ ଡେରି ନ କରିକି ଭିଜିଟ୍ କରନ୍ତୁ, ଗୋଟେ ସୁନ୍ଦର ଟେଷ୍ଟ ଡ୍ରାଇଭ୍ ନେଇକି 7777 ଟଙ୍କା ଦେଇକି ଏଇଭଳି ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ ଘରକୁ ନେଇକି ଯାଇପାରିବେ, ଯେଉଁଟା 100ରୁ 150 କିଲୋମିଟର ଚାଲିବ। ଦୁଇ ଜଣ କମ୍ଫର୍ଟେବଲ୍ ବସିକି ଆପଣ ଗାଡ଼ି ରାଇଡ଼୍ କରିପାରିବେ। ତ ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।